ଭାରତ ମାତା କି। ଆକୁ ଦଉଛ, ତାକୁ ଦଉଛ, ଆମ ବେଳକୁ କିଏ ଜାକି ହଉଛ? ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ କିଏ ଜାକି ହଉଛ? ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ରାସ୍ତାରେ ବସିଛି ଆଜି ଡ୍ରାଇଭର, ଦୁଃଖ ଶୁଣିବେ କି ମୋହନ ସରକାର? ରାସ୍ତାରେ ବସିଛି ଆଜି ଡ୍ରାଇଭର, ଦୁଃଖ ଶୁଣିବେ କି ମୋହନ ସରକାର? ବିରୋଧୀ ଦଳରେ ଥାଇ ସମସ୍ତ ଦଳ, ମୁଖ୍ୟମନ୍ତ୍ରୀ ହୋଇ କିଆ ଭୁଲିଗଲ?
ଆଜି ନିଆଳି ଡ୍ରାଇଭର ମହାସଂଘର ଧାରଣାର ଦ୍ୱିତୀୟ ଦିନ, ଯାହାକି ପ୍ରଥମ ଦିନରେ ଯେଉଁ ଗାଡ଼ିମାନେ ରାଜରାସ୍ତାରେ ଚାଲୁଥିଲେ ତାଙ୍କୁ ଆମେ ସଚେତନ କରାଇଥିଲୁ, ଅନୁରୋଧ କରିଥିଲୁ ଆଉ ବହୁତ ନେହୁରା ମଧ୍ୟ ହେଇଥିଲୁ ଯେ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଆସିବେନି ବୋଲି। କିନ୍ତୁ ଯେହେତୁ ଆମର ସରକାର ଆମର କଥା ଶୁଣିନାହାନ୍ତି, ଯାହା ବି କିଛି ଗତକାଲି ଆଲୋଚନା କରିଛନ୍ତି ସେ ଆଲୋଚନାରେ ଡ୍ରାଇଭର ସଂଗଠନ ସନ୍ତୁଷ୍ଟ ନୁହେଁ, ତ ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଡାକରା ଦେଇଛି ଆନ୍ଦୋଳନ ଜାରି ରହୁ। ସେଥିପାଇଁ ନିଆଳି ଡ୍ରାଇଭର ମହାସଂଘର ଆମେ 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ବନ୍ଧୁମାନେ ବର୍ତ୍ତମାନ ଧାରଣା ସ୍ଥଳରେ ଅଛୁ। ଯେପର୍ଯ୍ୟନ୍ତ ସରକାର ଆମର 7 ଗୋଟି ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଆଜି କ'ଣ ଜୋରଦାର କରିଛନ୍ତି କି?
ହଁ, ନିଶ୍ଚିନ୍ତ। ଯେହେତୁ କାଲି କିଛି କୋହଳ ଥିଲା ଯେ କୌଣସି ବାଟୋଇ ଗାଡ଼ିବାଲା ଯଦି ବାଟରେ ରହିଯାଇଥିବେ, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିବେ, ସେଥିପାଇଁ ଡ୍ରାଇଭର ସଂଗଠନକୁ ମଧ୍ୟ ଡାକରା ଥିଲା। ତାକୁ ଆମେ ସମ୍ମାନ ଜଣାଇକରି ମଧ୍ୟ ଗାଡ଼ିବାଲାଙ୍କୁ କାଲି ସଚେତନ କରି ଛାଡ଼ି ଦେଇଥିଲୁ। କିନ୍ତୁ ଆଜି ଆମେ ସଂକଳ୍ପ ନେଇଛୁ କୌଣସି ଗାଡ଼ିବାଲାଙ୍କୁ ଛାଡ଼ିବୁ ନାହିଁ, କାରଣ ନିଜ ପେଟ ଯେତେବେଳେ ପୋଡ଼ିଯାଉଛି ଆଉ କାହାକୁ ଆମେ ଛାଡ଼ିବୁ?
କ'ଣ କ'ଣ ଦାବି ଭିତରୁ ରହିଛି?
ଦାବି ରହିଛି ଯାହାକି ଆଜିକା ଡେଟ୍ରେ ସରକାର ବହୁତ ପ୍ରକାର ଯୋଜନା କଲେଣି, ଯାହାକି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆଉ କଳାକାର ଭତ୍ତା, ଯାହାକି ପ୍ରତ୍ୟେକ କ୍ଷେତ୍ରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଡ୍ରାଇଭରର ପ୍ରତ୍ୟେକ କ୍ଷେତ୍ରରେ ଭୂମିକା ରହିଛି, ଯାହାକି ପ୍ରତ୍ୟେକ କ୍ଷେତ୍ରରେ ବିନା ଡ୍ରାଇଭରରେ କିଛି ହେଇପାରୁନାହିଁ, ଯାହାକି ଏ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ଡ୍ରାଇଭରର ମୁଖ୍ୟ ଭୂମିକା ରହୁଛି। ତ ଡ୍ରାଇଭରର 60 ବର୍ଷ ହେଇଗଲା ପରେ, ତା'ର ଲାଇସେନ୍ସର ଅବଧି ସରିଗଲା ପରେ ସେ କରିବ ବା କ'ଣ, ଚଳିବ କେମିତି, ସେ ବାର୍ଦ୍ଧକ୍ୟ ଅବସ୍ଥାରେ କେମିତି କ'ଣ କରିବ? ଯେହେତୁ ନିଜ ଜୀବନକୁ ପାଣି ଛଡ଼ାଇ ଦେଶ ପାଇଁ କିଛି କରୁଛି, ରାଜ୍ୟ ପାଇଁ କିଛି କରୁଛି, ଜନସାଧାରଣଙ୍କ ପାଇଁ କିଛି କରୁଛି, ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭରର ଆବଶ୍ୟକତା ରହିଛି। କିନ୍ତୁ ଡ୍ରାଇଭର ଆଜି ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି, ଯାହାକି ଆମର ସରକାର ଆଜି ପର୍ଯ୍ୟନ୍ତ ଆମ ଡ୍ରାଇଭରମାନଙ୍କ ପାଇଁ କିଛି କରିନାହାନ୍ତି। ଯାହାକି ଆମେ ଅନୁରୋଧ ରଖିଛୁ ବା ଲିଖିତ ଆକାରରେ ଜଣେଇଛୁ, ଯାହାକି ଆମ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଗୋଟେ ଡ୍ରାଇଭର ଭତ୍ତା କରାଯାଉ ଏବଂ 100 କିଲୋମିଟର ଗୋଟେ ରେଷ୍ଟ ରୁମ୍ କରାଯାଉ, ଯାହାକି ଗାଡ଼ିଟିଏ ବହୁତ ବାଟରୁ ରନିଂ କରିକି ଆସିଲା ପରେ ନିଶ୍ଚିନ୍ତ ଶାନ୍ତିପୂର୍ଣ୍ଣ ଭାବରେ 2 ଘଣ୍ଟା ରେଷ୍ଟ ନେଇପାରିବ। ରେଷ୍ଟ ନେବା ଦ୍ୱାରା ଯାହାକି ସେ ଡ୍ରାଇଭର ରାଜରାସ୍ତାରେ ଆକ୍ସିଡେଣ୍ଟ ନିଶ୍ଚିନ୍ତ କମ୍ ହେଇପାରିବ ବୋଲି ଆମେ ଅନୁମାନ କରିଛୁ। ଯେହେତୁ ଡ୍ରାଇଭରଟି ବିଶ୍ରାମ ନେଇପାରୁନି, ଯଦି ବା କୌଣସି ଜାଗାରେ ରାଜରାସ୍ତାରେ ବିଶ୍ରାମ ନେଉଛି ତ ତାର ଗାଡ଼ିରୁ ତେଲ ଚୋରି ହେଇଯାଉଛି, ତାର ଟାୟାର ଖୋଲି ନେଇଯାଉଛନ୍ତି, ତାର ବ୍ୟାଟେରୀ ନେଇଯାଉଛନ୍ତି, ତା ଗାଡ଼ିରେ ମାଲ ଯେଉଁ ଲୋଡ଼ ହେଇଛି ତାକୁ ମଧ୍ୟ ଚୋରି କରି ନେଇଯାଉଛନ୍ତି। ସେଥିପାଇଁ ଡ୍ରାଇଭରଟି ସଦାସର୍ବଦା ସବୁବେଳେ ମାଲିକଙ୍କ ପାଖରେ ଚୋରରେ ଗଣା ହେଉଛି। ତ ଆମେ ସରକାରଙ୍କ ପାଖରେ ଅନୁରୋଧ ରଖିଛୁ ଗୋଟିଏ ପାର୍କିଂର ସୁବିଧା କରାଯାଉ, ଯାହାକି ଡ୍ରାଇଭରଟିଏ ରେଷ୍ଟ ରୁମ୍ରେ 2 ଘଣ୍ଟା ଶାନ୍ତିରେ ରେଷ୍ଟ ନେଇପାରିବ, ଯାହାକି ଆକ୍ସିଡେଣ୍ଟ ହାର ମଧ୍ୟ କମିପାରିବ। ଆଉ ଗୋଟେ ଦାବି ଅଛି କି ସାର୍, ଡ୍ରାଇଭର ଅଟୋ ଡ୍ରାଇଭରଙ୍କୁ ଲାଇସେନ୍ସ ଧରାଇ ଦେଲେ, ଯାହାକି ଆଜିକା ଡେଟ୍ରେ ଡିକ୍ଲାର ଦେଉଛନ୍ତି ଯେ ଅଟୋ ଡ୍ରାଇଭର ଶ୍ରମିକ ଶ୍ରେଣୀରେ ଗଣା ହେଲେ ବୋଲି। ତ ଯଦି ଶ୍ରମିକ ଶ୍ରେଣୀରେ ଗଣା ହେଲେ ତ ତାଙ୍କୁ ଶ୍ରମିକ କାର୍ଡ଼ ଦେଇକି ଅଟୋ ଚଲାଇବା ପାଇଁ ଦେଇଥାନ୍ତେ କି ତାଙ୍କୁ ଲାଇସେନ୍ସ କ'ଣ ପାଇଁ ଦେଲେ, ଡ୍ରାଇଭିଂ ଲାଇସେନ୍ସ କ'ଣ ପାଇଁ ଦେଲେ? ଆମେ ତାକୁ ଡ୍ରାଇଭର ସଂଗଠନ ତରଫରୁ ବିରୋଧ କରୁଛୁ ଏବଂ ଅନୁରୋଧ କରୁଛୁ ମଧ୍ୟ ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ ୱେଲଫେୟାର ଆସୋସିଏସନ୍ ବୋର୍ଡ଼ରେ ସାମିଲ କରାଯାଉ। ଆଉ କିଛି ସେମିତି ଆମେ ତ କିଛି କହିପାରୁନାହୁଁ ଯେପର୍ଯ୍ୟନ୍ତ ଆମ ସରକାର ଆମ ଦୁଃଖ ନ ବୁଝିଛନ୍ତି, ଆମର ଯେଉଁ 7 ଗୋଟି ଦାବି ଅଛି ସେ 7 ଗୋଟି ଦାବିକୁ ପୂରଣ ନ କରିଛନ୍ତି। ଆମେ ସଂକଳ୍ପ ନେଇଛୁ ଏ ରାଜରାସ୍ତା ଦାଢ଼ ଆମେ ଛାଡ଼ିକିରି ଯିବୁ ନାହିଁ କି ଆମେ ନ ଚାଲିବା ଦ୍ୱାରା କାହାକୁ ଚଲାଇବା ପାଇଁ ମଧ୍ୟ ଦେବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଅଛୁ।